ଛେମଡ଼ା ମଣି, ଇଡିଏଟ୍ ମଣି।
ପଖାଳ ମିଲ୍, ପଖାଳ ମିଲ୍, 100 100 100 100। ମାଛ ଭଜା, ମାଛ ଭଜା, ପଖାଳ ଭାତ 100 100। ଏଇଟା ୱାନ୍, ଏଇଟା ହେଲା ଆଳୁ ଭର୍ତ୍ତା, ଏଇଟା ଚୁଙ୍ଗୁଡ଼ି ଛେଚା, ଏଇଟା ମାଛ ଭଜା।
ସଫା ଶେଷ, ଟିକେ ବି ଛାଡ଼ିନି ଆଉ। ସିରିୟସଲି ଟେଷ୍ଟ ବହୁତ ହିଁ ବଢ଼ିଆ ଅଛି। ଯେଉଁ ଚିଙ୍ଗୁଡ଼ି ଛେଚାର ଟେଷ୍ଟଟା ପୁରା ଅସମ ଅଛି।
ଏଡ଼ିକିଟାଏ ହାଣ୍ଡିରେ ପୁରା ପ୍ଲେଟ୍ ଫୁଲ୍ ହେଇକି ବିରିୟାନୀ ବସିଛି।
So hey guys, welcome back to my channel Liki Vlogs. Jai Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଆମେ ଦୁଇ ଜଣ ବହୁତ ଭଲରେ ଅଛୁ।
ବହୁତ ବଢ଼ିଆ ଅଛୁ।
ସୋ ଏଗେନ୍ ଆଜି ହେଉଛି ସଣ୍ଡେ ଓ ଆପଣମାନେ ଜାଣିଛନ୍ତି ସଣ୍ଡେରେ ହିଁ ମୋର କେବଳ ବ୍ଲଗ୍ସ ମୁଁ କରେ ଆଉ ନେକ୍ସଟ 2 ଡେ 3 ଡେଜ୍ ଭିତରେ ଅପଲୋଡ଼ କରେ, କାହିଁକିନା ବାକି ଆଉ କେଉଁଦିନ ମୋତେ ଟାଇମ୍ ହୁଏନି, ନା ତାକୁ ଟାଇମ୍ ଥାଏ ନା ମୋତେ ବି ଟାଇମ୍ ଥାଏ।
ବହୁତ ବ୍ୟସ୍ତ, ପ୍ରବଳ ବ୍ୟସ୍ତ। You are very busy person. ସମୟ ଭାଇ 48 ଘଣ୍ଟା 9 ଘଣ୍ଟା ଆମ ପାଇଁ।
48 ଘଣ୍ଟା
ଫ୍ଲୋରେ 48 କହିଦେଲି କି?
ମାନେ ଗୋଟେ ଦିନ 24 ଘଣ୍ଟା, ତାର 48 ଘଣ୍ଟା ହେଇଗଲାଣି, ତଥାପି କମ୍ ପଡ଼ିଯାଉଛି।
ତଥାପି କମ୍ ପଡ଼ିଯାଉଛି। ସେମିତି କିଛି ନାହିଁ, ସିଏ ଅଫିସରେ ବିଜି, ମୁଁ ସୋରୁମରେ ବିଜି, ସେଥିପାଇଁ।
ସୋ ଆଜିର ପ୍ଲାନିଂ ତ ବୁଲାବୁଲି ଅଛି, ବଟ୍ ଏବେ ମାନେ ଟାଇମ୍ ହେଲାଣି 1:11, ଠିକ୍ ଅଛି। ମାନେ ସିଏ କହିଥିଲା କି ମୋତେ ଆସିବ 10ଟାରେ, 10ଟା 10:30 ଭିତରେ ଆସିଲେ ଆମେ ଟିକେ ବ୍ରେକଫାଷ୍ଟ କରିବା, ତାପରେ ଟିଫିନ୍ ଫିଫିନ୍ କରିକି ଟିକେ ବାହାରେ ଯିବା, ଲଞ୍ଚ କରିବା, ବୁଲିବା, ଆଉ ଗୋଟେ ସାଙ୍ଗଟେ ବି ଆସିବାର ଥିଲା, ଏଇ ଟାଇପ୍ର କିଛି ପ୍ଲାନିଂ ଥିଲା। ବଟ୍ ବାବୁ ଆମର ମୋ ପାଖରେ ଏବେ ହିଁ ଜଷ୍ଟ ଆସି ପହଞ୍ଚିଲେ, ଯେଉଁଟାକି ଟାଇମ୍ ହେଲାଣି
1:11।
କ'ଣ ଆଉ ମାନେ କେତେ ଗାଳି କରିବି, କେତେ ମାନେ ଶୋଧିବି, କ'ଣ ଆଉ କରିବି।
ନାଇଁ, ଆକ୍ଚୁଆଲି କଥା ହଉଛି ମୁଁ ନଥିଲି କାଲିଠୁ, ମୁଁ ଟିକେ ବାଲୁଗାଁ ପଳେଇଥିଲି। ତ ଆଜି ଭାବିଲି ଜଲ୍ଦି ଆସିକି ପଳେଇ ଆସିବୁ। ତ ବାଲୁଗାଁରେ ଯୋଉ ଭାଇଙ୍କ ପାଖକୁ ଯାଇଥିଲି, ଯୋଉଠି କାମ ଥିଲା, ତ ସେଠି ସେମାନେ ଆକ୍ଚୁଆଲି କହିଲେ ଯେ କାଲି ରାତିରେ ବି ଟିକେ ଖାଇବା ପିଇବା ଲେଟ୍ ହେଇଗଲା। ସକାଳୁ ସେ କହିଲେ ଭାଇ ଆମର ବାଲୁଗାଁ ଯେହେତୁ ଆମର କ'ଣ କୋଷ୍ଟାଲ ଏରିଆ, ଭାଇ ଆସିବ ଟିକେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଟିକେ ଭଲ ଟିକେ କରି ଗୋଟେ ମାନେ ପଖାଳ ଭାତ, ଚୁଙ୍ଗୁଡ଼ି ଛଣା, କଙ୍କଡ଼ା ଛେଚା କହିଲେ ଟିକେ ଖାଇ ପିଇକି ଯିବ।
ମାନେ ସିଏ ତାର ଆରାମସେ ଖାଇ ପିଇକି ପୁରା ମୌଜ କରୁଛି, ଏଠି ମୁଁ ଭକୁଆ ଭଳିଆ ଅନେଇକି ବସିଛି।
ସେ ଭାଇମାନେ ଯେତେବେଳେ ଫରମାଇଶ କଲେ, ଠିକ୍ ଅଛି ତାହେଲେ କରିଦେଇଯିବା। ସେଠୁ ଖାଇ ପିଇକି ବାହାରିକି ଏଠି ପହଞ୍ଚିଲା ଟିକେ ଲେଟ୍ ହେଇଗଲା। ଶୁଣ, ମୁଁ ଅଳ୍ପ ଟିକେ ଖାଇକି ଆସିଛି ହେଲା, ପେଟରେ ଟିକେ ଜାଗା ରଖିଛି ଏଠି ବି ଖାଇବାର।
ହଁ, ସିଏ ଏତେ ଖାଇଥାଉ କି ଏତେ ଖାଇଥାଉ, ଫେର ଏତେ ଖିଆ ହବ। ତ ଏବେ ଆମେ ଯାଉଛୁ ଆମର ଆଉ ଗୋଟେ ମାନେ ଆମ ଫ୍ରେଣ୍ଡ ଯୋଉ ତିରୁପତିକି ଆଣିବା ପାଇଁ
ଉଠେଇ ଫୋପାଡ଼ିବୁ ଗାଡ଼ି ଭିତରେ ନେଇକି ଆସିବୁ।
ତାକୁ। ସେଇଟା କୋଉ ଜାଗା ତ? ଜାଭିୟର।
ଜାଭିୟର ଛକ, ଜୟଦେବ ଜାଭିୟର ଛକ।
ଜାଭିୟର ଛକଠୁ ତାକୁ ଆଣିବୁ। ଦେନ୍ ଆମେ ଯେହେତୁ ଲଞ୍ଚ ଟାଇମ୍ ହେଇଗଲାଣି, ଯିବୁ ଆଜି କୋଉଠି ଗୋଟେ ଭଲ ଜାଗାରେ ଲଞ୍ଚ କରିବୁ। ଓ ମୋ ଫୋନ୍ଟା ପୁରା ଭାଇବ୍ରେସନ୍ ମୋଡ୍ ପଳେଇଲା ବୋଧେ, ହମ୍ସ ପଡ଼ିଗଲା ତ। ସୋ ଏବେ ମହାନ ଆତ୍ମା ଜଣକ ଗାଡ଼ିରେ ବିରାଜମାନ କରିଗଲେ। ହଁ, ଆଉ ଥରେ ହାଏ ହାଏ ଭାଇ, ପ୍ୟାର ସେ ହାଏ ହାଏ।
ହାଏ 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 ହାଏ, ଜମା ସେମିତି କହିବନି, ଅଭିଶାପ ଫଭିଶାପ ଦେଇଦବ।
ଛେମଡ଼ା ମଣି, ଇଡିଏଟ୍ ମଣି, ସେ ଯୋଉ ରିଲ୍ସ ଚାଲିଛି କଣ
ମାନେ ବୁଝି ହଉନି ଶୁଣ, ତା ଦୁଃଖଟା କଣ। ସେ ଟୋଟାଲି କିଏ ଫୋନଟା ଧରିକି ଲାଷ୍ଟକୁ ଖାଲି ବୁଝି ହଉଛି ଛେମଡ଼ା ମାନେ ଇଡିଅଟ ମାନେ, ତା ପୂର୍ବରୁ ଆଉ କିଛି ବୁଝି ହଉନି।
ସିଏ ଛୋଟବେଳେ ସିଙ୍ଗାଣି ଚାଲିଥିଲା, ଯେମିତି ଛୋଟବେଳେ ଥିଲା ସେମିତି ତା ଯେବେ ତୁମ ହୃଦୟ ଭାଙ୍ଗିବ ସେଦିନ ତୁମକୁ ବହୁତ କଷ୍ଟ ହେବ। କାହିଁକି ନା ନିଜକୁ ବି ଆଟିଟ୍ୟୁଡ ଦେଖେଇବା ବନ୍ଦ କରିଦିଅ। ଛେମଡ଼ା ମନ, ଇଡିଏଟ ମନ ନଲେ।
ମୁଁ ଦେଖିକି ଭାବୁଛି ଆକ୍ଚୁଆଲି ତା ଦୁଃଖଟା କଣ। ଭାଇ ଯଦି କିଏ ତା ହୃଦୟ ଭାଙ୍ଗିଛ, ଯଦି କିଏ ତା ହୃଦୟ ଭାଙ୍ଗିଛ ସେ ଝିଅର, ଭାଇ ସରି ଫରି କହିଦିଅ।
ବେଦନା ବେଦନା।
ମାନେ ସିଏ ତ ମାନେ ଓଡ଼ିଶା ସାରା ସମସ୍ତ ଲୋକଙ୍କୁ କନଫ୍ୟୁଜ କରେଇକି ରଖିଛି, ଆମେ ତ ଅଲରେଡି କନଫ୍ୟୁଜ ହେଇଗଲୁ।
ସୋ ଏବେ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ, ଆଉ କୋଉଠି ଲଞ୍ଚ କରୁଛୁ ସେଇଟା ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
A few moments later.
Finally ଆମର ଖାଇବା ଜାଗାଟା ଡିସାଇଡ୍ ହେଇଗଲା, ଆସିକି ପହଞ୍ଚିଗଲୁ।
ହେଲେ ଖରା ହଉଛି,
ଖରା ଯୋଉ ତାଙ୍କୁ ବାହାରକୁ ଯିବାକୁ ଇଚ୍ଛା ନାହିଁ, କିନ୍ତୁ ମୁଁ ଗାଡ଼ି ଚାବି ଅଫ୍ କରିଦେଇଛି। ବାହାରୁ ତ ବାହାରିବ ଏଇକା। ସେ ମୁଁ ବାହାରୁ ଯାଇ ଦେଖୁଛି ଆମେ କୋଉଠିକି ଆକ୍ଚୁଆଲି ଆସିଛୁ ଖାଇବା ପାଇଁ, ଆଉ ଏଠି କାହିଁକି ଆସିଲୁ ତା ସ୍ପେଶାଲିଟିଟା ବି ଦେଖେଇବି।
ବେଶୀ ଖରା ଲାଗୁଛି।
ବର୍ତ୍ତମାନ ଆମ ମ୍ୟାଡ଼ାମକୁ ବହୁତ ଜୋରେ ଖରା କାଟିଲାଣି, ସେ ପୁରା ନାଲି ପଡ଼ିଗଲେଣି।
ଆମ୍ବିଆନ୍ସଟା ଆପଣ ଭିତରେ ବି ବସିପାରିବେ, ଏଠି ବାହାରେ ବି ବସିପାରିବେ।
ସୋ ଏବେ ଭିତରେ ମାନେ ପୁରା ଫୁଲ୍ ଅଛନ୍ତି ଲୋକ, ତ ଆମେ ଟିକେ ବାହାରେ ଏଠି ବସିବା ପାଇଁ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ସୋଫା ଫୋଫା ପଡ଼ିଛି। ଆମ ତିରୁ ବାବୁ ଏଇଠି ବସିଛନ୍ତି। ଏଇ ବାବୁ ଟିକେ ହାଇପର ହେଇଯାଇଛନ୍ତି, ସେଥିପାଇଁ କିଛି ଚୁପ୍ ଅଛନ୍ତି, କିଛି କହୁନାହାନ୍ତି। ବହୁତ ଗରମ ହେଉଛି। କ'ଣ କ'ଣ ମେନୁରେ ଅଛି?
ମୁଁ ସେକେଣ୍ଡ ପେଜଟା ଓପନ୍ କରିଦିଏ। ଆଚ୍ଛା।
ମଟକା ବିରିୟାନୀ, ମୁର୍ଗ ବିରିୟାନୀ, ମଟନ୍ ବିରିୟାନୀ, ଏସବୁ ବିରିୟାନୀ ନା?
ତାଙ୍କର ବିରିୟାନୀ ସବୁ ମାନେ ୱେଟ୍ ହିସାବରେ।
ଆଚ୍ଛା, 500 ଗ୍ରାମକୁ 99।
ମଟକା ଭେଜ୍ ସ୍ପେଶାଲ ଦମଟା ହେଉଛି 119। ସାହି ଦମ ବିରିୟାନୀ 1 କେଜିଟା 179।
ଏଇଭଳିଆ ସବୁ ଅଛି। ଆଉ ମଟନର କ'ଣ ଅଛି?
ହଁ, ମଟକା ଭେଜ୍ ଦମ ବିରିୟାନୀ ଫ୍ୟାମିଲି ପ୍ୟାକ୍।
ମଟନର?
ମଟନ୍ ଯେ ମଟକା ଦମ ବିରିୟାନୀ 500 ଗ୍ରାମଟା 199। ଆଉ ସେ ମଟନ୍ ମୁଗଲେଇ ଦମ ବିରିୟାନୀ 1 କେଜିଟା 349।
ଏପଟେ?
ହାଇଦ୍ରାବାଦୀ 1 କେଜି 399। ଗୋଟେ ଆସିଲା ମୋଜିଟୋ ହୁକା। ଏବେ ଆସିଲା ମେନ୍ ହେଲା ଓଡ଼ିଆ ଅଥେଣ୍ଟିକ୍ ମସରୁମ୍ ପତ୍ରପୋଡ଼ା, ଛତୁ ପତ୍ରପୋଡ଼ା, ଚିକେନ୍ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା। ତାପରେ ଯାଉଛି କ'ଣ ମୁଢ଼ି ଚିକେନ୍, ମୁଢ଼ି ମଟନ୍।
ମୁଢ଼ି ଚିକେନ୍, ମୁଢ଼ି ମଟନ୍। ଥାଳି ସିଷ୍ଟମ୍ କ'ଣ ଅଛି? ଥାଳି?
ଥାଳି ଆସିଗଲା।
ଭେଜ୍ ଥାଳି, ସରି, ମାଟି ହାଣ୍ଡି ଦହି ପଖାଳ
ମାଟି ହାଣ୍ଡି ଦହି ପଖାଳ 99, ଭେଜ୍ ଥାଳି 59, ଫିସ୍ ଥାଳି 69, ଚିକେନ୍ ଥାଳି 79।
79। ବହୁତ ବଢ଼ିଆ ଅଛି ପ୍ରାଇସ୍।
ତାପରେ ଷ୍ଟାର୍ଟର ଆସିଗଲା, ଦେଖ, ରୋଷ୍ଟେଡ଼ ପାମ୍ପଡ଼ 29, ମସଲା ପାମ୍ପଡ଼, ଗ୍ରୀନ୍ ସାଲାଡ଼, ଆମେରିକାନ କର୍ନ, ଚିଲି ମସରୁମ୍, ସବୁ ସେଇ ଅଣ୍ଡର 150 ବହୁତ ସାରା ଜିନିଷ ଆଇଟମ୍ ଅଛି।
ବହୁତ ପ୍ରକାର ଆଇଟମ୍ ଅଛି। ଆଉ ତ ଏବେ ଆମର କ'ଣ ଦେଖି ଅର୍ଡ଼ର କରିଦିଅ। ଏଇପଟେ ଦୁଇଟା।
ଆଉ ଗୋଟେ ମ୍ୟାଡ଼ାମଙ୍କର କ'ଣ ଅଛି? ପଖାଳ ଖାଇବେ।
ତ ଏବେ ବହୁତ ସମୟ ୱେଟ୍ କଲା ପରେ ଫାଇନାଲି ଆସିଗଲା ବିରିୟାନୀ।
हमारा हलचला बिरयानी दे। अभी इसको थाली में उतारेंगे, उसके बाद इसको प्लेट में भी उतारेंगे।
ମାନେ ଏଡ଼ିକି, ହଁ, ମାନେ ଏଡ଼େ ଛୋଟିଆ ହାଣ୍ଡିଟା, ତା ଦେହରେ ଏତେ ସାରା କ୍ୱାଣ୍ଟିଟି ଅଛି।
ଏଡ଼ିକିଟାଏ ହାଣ୍ଡିରେ ପୁରା ପ୍ଲେଟ୍ ଫୁଲ୍ ହେଇକି ବିରିୟାନୀ ବସୁଛି।
ଭଏସଟା ଲାଉଡ଼
ଆଉ ତିରୁବାବୁ, କ'ଣ ବାସ୍ନାଟା କେମିତି ଅଛି?
ନା, କ୍ୱାଣ୍ଟିଟି ସଫିସିଏଣ୍ଟ ଅଛି ନା?
କ୍ୱାଣ୍ଟିଟି ଭଲ ଅଛି।
ଏବେ ମୋର ଟିକେ ଦେଖେଇଦିଅ।
ଏବେ ଆସିଗଲା ଆମର ପଖାଳ ସ୍ପେଶାଲ। ମାନେ ପଖାଳର କଷ୍ଟିଂ ବର୍ତ୍ତମାନ ଅଛି 150, 150 ଅଛି ନା?
ହଁ,
150ରେ ପଖାଳ,
ପଖାଳଟା ଟିକେ ଦେଖେଇଦିଅ।
ମାନେ ଦହି ପଖାଳ, ପୁରା ଛୁଙ୍କ ଫୁଙ୍କ ମରା ହେଇକି ଅଛି ଦହି ପଖାଳ।
ଛୁଙ୍କ ହେଇଛି।
ତା ସାଙ୍ଗରେ କେଇଟା ଆଇଟମ୍ ରହୁଛି ମୁଁ ଗଣି ଦେଉଛି ହେଲା। ପାମ୍ପଡ଼ ହେଲା ଫାଷ୍ଟ। ଏଇଟା ଆମେ ମାଛ ପ୍ଲେଟ୍ଟା ମଗେଇଛୁ।
ଟୋଟାଲ୍ ଫାଷ୍ଟ 1, 2, 3, 4, 5, 6, 7, 8, 9, 10, 11, 11ଟା ଆଇଟମ୍ ଆମର ରହିଲା ଏଠି ମିକ୍ସଚର୍।
11ଟା।
ଦେନ୍ ଏଇଟା ଗୋଟେ କିଛି ଭଜା ଅଛି, ଆଳୁ ବିନ୍ସ ଭଜା, ଶାଗ, ବଢ଼ି ଚୁରା, ଭର୍ତ୍ତା, ବାଇଗଣ ଭର୍ତ୍ତା,
ଆଳୁ ଭଜା, ଆଳୁ ବିନ୍ସ ଭଜା, ଏଇଟା ଶାଗ ଭଜା, ବଡ଼ି ଚୁରା, ବାଇଗଣ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା। ଏଇଟା ରହିଲା ଗୋଟେ ପକୁଡ଼ି ଟାଇପ୍ର ଅଛି।
ପକୁଡ଼ି ଟାଇପ୍ର।
ଏଇଟା ହେଲା ଚିପ୍ସ,
ଦେନ୍ ଏପଟେ ଆଳୁ ଭର୍ତ୍ତା ରହିଲା, ଏଇଟା ଚିଙ୍ଗୁଡ଼ି ଛେଚା,
ଚିଙ୍ଗୁଡ଼ି, ଏଇଟା ପାମ୍ପଡ଼, ଏଇଟା ଆମ୍ବ।
ଗୋଟେ ଆମ୍ବ ଦେଇଛନ୍ତି, ତା ସହିତ ଗୋଟେ ପିସ୍ ମାଛ। ତ ଟୋଟାଲ ଏତିକି ରହିଲା ଆମର ମିଲ୍ରେ।
ଆଉ ଗୋଟେ ଆଇଟମ୍ ବି ମଗା
ଏଇଟା ପୁରା ଜିରା ଫିରା ପଡ଼ି ପୁରା ଛୁଙ୍କ ହେଇଛି, ଦହି ପଡ଼ିଛି।
ରାଇସ୍ ଦେବା ପରେ
ଏବେ ଆସିଲା ଟେଷ୍ଟ। ଟେଷ୍ଟ କେମିତି ଅଛି?
ବୋବାଲ ଅଛି,
ମାନେ ବହୁତ ଭଲ ହିଁ ଦେଖାହେଉଛି, ଲୁକ୍ସ ତ ବହୁତ ବଢ଼ିଆ ଲାଗୁଛି।
ଡିଲିସିୟସ୍ ଦେଖାଯାଉଛି,
ତା ସହିତ କଚୁମ୍ବର ଦେଇଛନ୍ତି। ଆର ଟିକେ ମନ ଦୁଃଖ ଯେ ଆର କ୍ୱାଣ୍ଟିଟିଟା ଟିକେ କମ୍ ଅଛି, ମାନେ ଆଜ୍ କମ୍ପେୟାର ମଣ୍ଟି ଠାରୁ ତାର
ଟେଷ୍ଟ ଭଲ ଅଛି।
ନା, ପ୍ଲେଟ୍ର କଥା ନୁହଁ, କ୍ୱାଣ୍ଟିଟି କମ୍ ହିଁ ଅଛି, କିନ୍ତୁ ଟେଷ୍ଟ ଭଲ ଅଛି।
ଏ କମ୍ ଅଛି। ଟେଷ୍ଟ ବଢ଼ିଆ ଅଛି ନା?
କଚୁମ୍ବର ଟେଷ୍ଟଟା ବି ବହୁତ ବଢ଼ିଆ ଅଛି।
କେତେ ରେଟିଂ ଦେବ 10ରୁ?
10ରୁ 7।
10ରୁ 7। ତମର?
ସେମ୍ କ୍ୱାଣ୍ଟିଟି ଯଦି ଆଉ ଟିକେ ଅଧିକା ଥାନ୍ତା, ଭଲ ହେଇଥାନ୍ତା।
ଏବେ ମୁଁ ଖାଇବି ଯାଉଛି, ମୋତେ ବହୁତ ଜୋର ଭୋକ ହେଲାଣି। ବା କେମିତି ଖାଇବି? ମୋ ଚୁଟି ତ ବସିଛି, ହାତ ହେଇସାରିଲାଣି ପୁରା।
କେମିତି ଟେଷ୍ଟ ଅଛି?
ଏ ଲୁଣ ପକାଇବା ଭୁଲି ଯାଇଛି, ଲୁଣ ପଡ଼ିବ।
ନା ପଡ଼ିବ।
ସିରିୟସଲି ଟେଷ୍ଟ ବହୁତ ହିଁ ବଢ଼ିଆ ଅଛି। ଯେଉଁ ଚିଙ୍ଗୁଡ଼ି ଛେଚାର ଟେଷ୍ଟଟା ପୁରା ଅସମ ଅଛି। ମାନେ ମୁଁ ବହୁତ ଦିନ ପରେ ଭାତ ଖାଉଛି, ପାଖାପାଖି ମାସେ ପରେ ଭାତ ଖାଉଛି, ସେ ପୁଣି ପଖାଳ ଭାତ।
କିନ୍ତୁ ଟେଷ୍ଟ ତ ବଢ଼ିଆ ଅଛି। ବାକି ଆକୁ ଆଣ, ମୁଁ ଆକ୍ଚୁଆଲି ଚୁଙ୍ଗୁଡ଼ି ଛେଚା ଟିକେ ଖାଇବି।
ଏବେ ମୋ ପ୍ଲେଟ୍ରେ ଖାଇବ ବୋଲି ବସିଲା।
ବଢ଼ିଆ ହେଇଛି।
ଗୋଟେ ମାଛ ପିସ୍ ବି ଦେଇଛନ୍ତି, ତାଙ୍କୁ ଗୋଟେ ପିଆଜ ମାଗିବା, ପିଆଜ କଞ୍ଚା ଲଙ୍କା ଟିକେ।
ଦଳିକି ମାଛ ମଡ଼େଇ ଖାଇବି।
ଇଏ ପୁରା ଲଙ୍କା ଫଙ୍କା ଚକଟି ଭାଇ ପୁରା ଯାତ୍ରା କଲେଣି, ମାନେ କ'ଣ?
ଆଉ ମାଛ ଭଜାଟା କେମିତି ଖାଇବ?
ଆଚ୍ଛା, ପୁରା ଦେଶୀ ଷ୍ଟାଇଲ୍ ଖିଆ ହବ ନା? ପଖାଳ ସାଙ୍ଗରେ ଲୁଣ ଲଙ୍କା ଚକଟା ହବ, ମାଛ ଭଜାଟା ଲଗେଇକି ଖିଆ ହବ। ଆଉ କ'ଣ ଲାଗୁଛି ମାଛ ପଖାଳ ଖାଇକି?
ମୋତେ ସବୁଠୁ ଚିଙ୍ଗୁଡ଼ି ଛେଚାଟା ବଢ଼ିଆ ଲାଗୁଛି।
ଚିଙ୍ଗୁଡ଼ି ଛେଚା, ଆଉ ଗୋଟେ ଚିଙ୍ଗୁଡ଼ି ଛେଚା ମଗେଇବା।
ନା, ସେଇଟା ପୁଣି ଅଛି, ତମେ ଏକ୍ସଟ୍ରା ମାଗି ମାନେ ଆଉ ଥରେ ଲେଖା ଖାଇପାରିବ, ତା ପାଇଁ କିଛି ପେ କରିବାକୁ ପଡ଼ିବନି।
ଓକେ, ଆମର ତ ଚିକେନ କଷାଟା ବି ଆସିଗଲା, ପୁରା ଡେଲିସିୟସ୍ ଦେଖାଯାଉଛି।
ମିକ୍ସଚର ଦେଇଛି।
ପଖାଳ ଖାଇ କେମିତି ହଉଛନ୍ତି ଦେଖ।
ନା, ଆକ୍ଚୁଆଲି ମୋତେ ପଖାଳ ବହୁତ ଭଲ ଲାଗେ, କିନ୍ତୁ ମୁଁ ଜିମ୍ ଯାଉଛି ବୋଲି ଖାଉନି ଭାତ। ତେବେ ମାନେ ପୁରା ବହୁତ ଦିନ ପରେ ଭାତ ଖାଇଲେ ବି ତ ବହୁତ ଟେଷ୍ଟି ଲାଗୁଛି।
ତା ସାଙ୍ଗରେ ପୁଣି ମାଛ ଭଜା, ଆମର ଆଳୁ ଭର୍ତ୍ତା, ହେଠୁ ଚୁଙ୍ଗୁଡ଼ି ଛେଚା।
ତାପରେ ପୁଣି ଏଇଟା ଛୁଙ୍କ ପଖାଳ ନା, ଛୁଙ୍କ ପଖାଳକୁ ମାଟି ହାଣ୍ଡି, ମାନେ ମାଟି ହାଣ୍ଡିରେ ଖାଇଲେ ଗୋଟେ ପୁରା ଅଲଗା ପ୍ରକାର ତାର ବାସ୍ନା ଆସେ ନା, ସେଇଟା ଭଲ ଲାଗୁଛି।
ଏଇଟା ଆସିଗଲା ଆମର ଗରମ ଗରମ ପରଟା। ବିରିୟାନୀଟା ଅଲମୋଷ୍ଟ ମୋର ସରିବା ଉପରେ, ପରଟା ମଗା ହେଇଗଲା। ପୁରା ପରଟା ଚିକେନ କଷା ଦାବିକି ଭିଡ଼ା ହବ। ଇଏ ତ ଆମର ପଖାଳ ଥାଳି ଏପର୍ଯ୍ୟନ୍ତ ସାରିବାକୁ ନାହାନ୍ତି। ଆଉ ଲଙ୍କା ଫଙ୍କା ଦେଖୁନ, ଲଙ୍କା ଚକଟି ଲୁଣ ଫୁଣ ପକେଇ ପିଆଜ ଫିଆଜ କରିକି ଗୋଟେ ଅଲଗା ପ୍ରକାର ସ୍ୱାଦରେ ଖାଉଛନ୍ତି ଆଜି।
ତିନିଟା ଲଙ୍କା ଚକୁଡ଼ା ହେଇଛି। ଲାଷ୍ଟକୁ ଆମ୍ବ ଖିଆ ହବ ମିଠା ଲାଗିବା ପାଇଁ, ଗୋଟା ଆମ୍ବ ପୁରା ଦିଆହେଇଛି।
ମୋର ସରିଲାଣି, ମୁଁ ଭାଇ ଅଳ୍ପ ଦିନ ମୁଁ ଟିକେ ନାକୁ ଖାଉଛି। ଏଇ ଦେଖୁନ, ସେ ଦେଖିଲ ପୁରା ହାଣ୍ଡି ପଖାଳ, ଏଡ଼େ ବଡ଼ ପ୍ଲେଟ୍, ଇଏ ପୁରା ମାନେ ଇଏ ଚରି ଯାଉଛି ଟୋଟାଲି। ଦେଖ, 2 ହାଣ୍ଡି ବିରିୟାନୀ ଖାଇଛି ମୁଁ ଭାଇ, ଟିକେ ନାକୁ ମୋତେ ଦେଲେ ମୁଁ ସେତିକି ଖାଇକି ଅଛି। ଆଉ ମାନେ ଚିକେନ୍ ସାଙ୍ଗରେ ମାନେ ଆମର ପରଟାର କମ୍ବିନେସନଟା ପୁରା ଏ କ୍ଲାସ୍ ଅଛି।
ମାନେ ପରଟାରେ ଚିକେନଟା ଭଲ ଲାଗୁନି? ମୁଁ ଚିକେନ ଖାଏନି ନା, କିନ୍ତୁ ଚିକେନଟା ମାନେ ପରଟା ସହିତ ଏକ ନମ୍ବର।
ମାନେ ଟୋଟାଲି ଆମେ ପିଲାମାନେ ଟେବୁଲ ଫୁଲ୍ କରିସାରିଲୁଣି ଖାଇ ଖାଇକି।
ମୋର ସରିଯାଇଛି, ଆଉ ଭାତ ନାହିଁ, ତ ସେଥିପାଇଁ ତାଙ୍କୁ ମାନେ ଏକ୍ସଟ୍ରା ଆପଣ ଯେତେ ମାଗିକି ଖାଇପାରିବେ, ଅନଲିମିଟେଡ଼ କହିଛି, ଆଣିକି ଦେଲେ ଖାଇବି। ଆଉ ଯେତିକି ଆସିଥିଲା ମୁଁ ଖାଇଲି, ଆହୁରି ଏତକ ଅଛି। ଏ ପିଲାଟା ତାର ସବୁ ବିରିୟାନୀ ଖାଇକି, ପରଟା ଖାଇକି, ପୁଣି ମୋର ଦହି ପଖାଳ ବି ଖିଆ ହେଲା।
ଆଉ ଗୋଟେ ଆମର ଅର୍ଡ଼ର ହେଲା ପୁଣି ଚୁଙ୍ଗୁଡ଼ି ଛେଚା ଆଉ ଥରେ।
ତା ଦେହରେ ଏକ୍ସଟ୍ରା ଚିଙ୍ଗୁଡ଼ି ଛେଚା ଅର୍ଡ଼ର କରାହେଇଛି, ଏଇଟା ପାଇଁ ଏକ୍ସଟ୍ରା ପେ କରିବାକୁ ପଡ଼ିବ।
ମୋ ଚୁଙ୍ଗୁଡ଼ି ଛେଚାଟା ପୁରା ବୋବାଲ ହେଇଛି।
ମାନେ ପୁରା ଡାଇନିଂଟା ପୁରା ଫୁଲ୍ ହେଇଗଲାଣି ଟେବୁଲଟା। 2 ଜଣ ଭୁକ୍କଡ଼ ବସିଛନ୍ତି।
ଦି ଜଣ ଖାଉଛନ୍ତି, ଚାରି ଜଣ ଖାଇଲା ଭଳିଆ ଦେଖାଯାଉଛି ନା କଣ?
ସେଇ ବା 2 ଜଣ ଖାଉଛନ୍ତି, 4 ଜଣଙ୍କର ଖାଇବା। ମାନେ ସେ ପରଟା ହେଇଥିଲା, ସେ ପରଟା ତ ଖାଇସାରିଲେଣି ନାହିଁ।
ଏଠି ବଡ଼ ବଡ଼ ପ୍ଲେଟ୍ ଭଳିଆ।
ସେମାନେ ଏଇ ପ୍ଲେଟ୍ ସାଇଜ୍ର ପରଟା ହେଇଥିଲା, ସେଇଭଳିଆ ପରଟା 3ଟା ଖାଇଲେ 2 ଜଣ ଯାକ। 2ଟା ଫୁଲ୍ ବିରିୟାନୀ, ପୁଣି ତା ଦେହରେ 2ଥର ଏକ୍ସଟ୍ରା ରାଇସ୍, ତା ସହିତ ଗୋଟେ ଚିକେନ୍ କଷା, ତାପରେ ପୁଣି ମୋର ଏ ଦହି ପଖାଳ ସହିତ ଏତକ ଆହୁରି ପ୍ଲେଟ୍ରେ ଅଛି।
ଦହି ପଖାଳ ଭାତ 2ଥର ମଗାଇ, ସେଇଟା କହୁନ।
ଭାତ ପୁଣି 2ଥର ମଗା ହେଇଛି। कौन है लोग, कहाँ से आते हैं ये?
ଖାଇବ ଖୋରାକିଟା ଅଧିକ, କ'ଣ କରାଯିବ?
ମାନେ ଆମ ପଛରେ ବହୁତ ଜଣ ଆସିକି ଖାଇକି ଯାଇସାରିଲେଣି।
ଆମେ ଖାଉଛୁ।
ବଟ୍ ଆମେ ଖାଉଛୁ, ବସିକି ଖାଉଛୁ, ପାଖାପାଖି ଘଣ୍ଟେ ହେଲାଣି ବସିକି ଖାଉଛୁ। ମାନେ ଗୋଟେ ସରୁଛି ଆଉ ଗୋଟେ ଅର୍ଡ଼ର କରାହେଉଛି। ସବୁବେଳେ ମୋର ଫାଷ୍ଟ ଖିଆ ସରେ, ଆଜି ବି ଫାଷ୍ଟ ଖିଆ ସରିଯାଇଛି। ଏ ଭୁକ୍କଡ଼ ମାନଙ୍କର ଖାଇବା ଏପର୍ଯ୍ୟନ୍ତ ବି ଚାଲିଛି।
ମୁଁ ଦେଖାଯାଉନି।
ଦେଖା ହେଲା ପୁରା ତାର ଅଲଗା ପ୍ରକାର ସୁକୁନରେ ସେ ପିଉଛି, ମାନେ ପୁରା ସଫା ଶେଷ, ଟିକେ ବି ଛାଡ଼ିନି ଆଉ।
ପଖାଳ ଖାଇସାରିଲା ପରେ ତୋରାଣିଟା ଯେତେବେଳେ ପୁରା ସଫା କରି ପିଇଦବ, ତା ମଜା ଗୋଟେ ଅଗଲା ପ୍ରକାର ପୁରା।
ହଁ, ସେଇଟା ଆମେ ଦେଖିପାରୁଛୁ, ମାନେ କୋଉ ରେଟ୍ରେ ତମେ ସଫା କରିଛ।
ପେଟ ଶାନ୍ତି, ପେଟ ଥଣ୍ଡା, ମନ ପ୍ରଫୁଲ୍ଲିତ, ଆତ୍ମା ଶାନ୍ତି। ଗୋଟିଏ ୱାର୍ଡ଼ରେ କହିବାକୁ ଗଲେ ଆତ୍ମତୃପ୍ତି। ତାହେଲେ ଆମେ ତିନି ଜଣ ଖାଇଛୁ। ଦେଖିଲେ, ଇଏ ତ ଖାଲି ନାଁକୁ ଖାଲି ଆଇଲେ, ଟିକେ ନାକୁ ଖାଲି ଚାଖିଲେ।
ମୁଁ ଖାଲି ଟେଷ୍ଟ କରେ।
କଣ ହାକୁଟଟା ଆସିଲା ମୋର। ଏ ଖାଲି ଟେଷ୍ଟ କଲେ, ସବୁଥିରୁ ଖାଲି ଟିକେ ଖୁମ୍ପି ଖୁମ୍ପି ଟେଷ୍ଟ କଲେ, ବାକି ସବୁ ଯାକ ମୁଁ ଖାଇଦେଲି।
ପାହାଚଟା ପୁରା ହେଇଛି ପାହାଡ଼ ଚଢ଼ିଲା ଭଳିଆ, ପୁରା ଉପରକୁ ଚଢ଼ିକି ଯିବ, ତାପରେ ଯାଇକି ରୋଡ଼।
ଆମେ କପିଳାସ ଚଢୁଛୁ ଆଉ କଣ।
ହଁ ବା, ବହୁତ ହାଇଟ୍ର ହେଇଛି ପାହାଚ ଗୁଡ଼ାକ। ଏଇ ଯେଉଁ ଏଇଟା 99ରେ ଯେଉଁ ଚିକେନ୍ ବିରିୟାନୀ ପ୍ଲସ୍ ମୋଜିଟୋଟା, ଏଇଟା 4ଟାରୁ 7ଟା ଯାଏଁ ଆଭେଲେବୁଲ୍, ଏବେ ଆଭେଲେବୁଲ୍ ନଥିଲା। ହୁକ୍କା ଅଛି 159। ଆଉ ଏସବୁ ରହିଲା ଭେଜ୍ ଥାଳି, ଏଗ୍ ଥାଳି, ଫିସ୍ ଥାଳି, ଚିକେନ୍ ଥାଳି। ପ୍ରାଇସ୍ ବହୁତ ଭଲ ଅଛି। ଖରାରେ ଗାଡ଼ି ଏମିତି ତାତି ଯାଇଛି ପୁରା, ମୁଁ ଆସିକି ଛାଇରେ ଛିଡ଼ା ହେଇଛି। ସେ ଗାଡ଼ିର ସବୁ ଡୋର୍ ଖୋଲା ହେଇକି ଟିକେ ଚିଲ୍ ହେଲା ପରେ ଯାଇ ଭିତରେ ବସିବ। ଏଇନେ ଭିତରେ ବସିଲେ ପୁରା ପାମ୍ପଡ଼ ଶୁଖୁଆ ହେଇଯିବ। ଆମର ଫାଇନାଲ୍ ବିଲ୍ ହେଲା 602। ଆମକୁ
ଡିସକାଉଣ୍ଟ ହେଇକି ପଡିଲା ଆମକୁ 600।
ମାନେ ଖୁସିର କଥା ଯେ ସେମାନେ 2 ଟଙ୍କା ଡିସକାଉଣ୍ଟ କରିଛନ୍ତି। ତ ଆମର ଅର୍ଡ଼ର ହେଇଥିଲା ଫାଷ୍ଟ ଚିକେନ୍ କଷା, ଯେଉଁଟାକି ପ୍ରାଇସ୍ ଥିଲା 120 ଟଙ୍କା। ଆଉ 120 ଟଙ୍କାକୁ ଭଲ ଥିଲା ନା, ଟେଷ୍ଟ ଭଲ ଥିଲା, କ୍ୱାଣ୍ଟିଟି ବି ଠିକ୍ଠାକ୍ ଥିଲା, ନର୍ମାଲ।
ଏ 120 ଟଙ୍କାକୁ ଭଲ ଥିଲା। ଥିଲା 5-6 ପିସ୍ ଭଳିଆ ଚିକେନ ଥିଲା, ଭଲ ଥିଲା।
ଦେନ୍ ଆମର ଯେଉଁଟା ଲେଖା ହେଇଛି ଏକ୍ସଟ୍ରା ରାଇସ୍, ମାନେ ବିରିୟାନୀରେ ଯଦି ଏକ୍ସଟ୍ରା ରାଇସ୍ ଆଣୁଛନ୍ତି ତାହେଲେ 20 ଟଙ୍କା ନେବେ। ମାନେ ବିରିୟାନୀଟା ଏଇଠି ଆମର ଦମ୍ ବିରିୟାନୀଟା ରହୁଛି 119, ତ ଆମର ଦୁଇଟା ଆସିଥିଲା 238, ତା ବାଦ ଗୋଟେ ଏକ୍ସଟ୍ରା ରାଇସ୍ ଆସିଥିଲା 20 ଟଙ୍କା। ଦେନ୍ ଏଠି ଫିସ୍ ଫ୍ରାଏ ଯେଉଁଟା ରହୁଛି, ସେଇଟା ଫିସ୍ ଫ୍ରାଏ ଆକ୍ଚୁଆଲି ନୁହଁ, ସେଇଟା ହେଉଛି ଆମର କ'ଣ ଯେଉଁ ଚିଙ୍ଗୁଡ଼ି ଫ୍ରାଏ ଛେଚା, ସରି, ଚିଙ୍ଗୁଡ଼ି ଛେଚା ଗୋଟେ ସେ ଦେଇଥିଲେ ଆମର କେଉଁଥିରେ ଥାଳି ଯେଉଁଟା ଥିଲା ସେଇଥିରେ ଦେଇଥିଲେ।
ଚିଙ୍ଗୁଡ଼ି ଛେଚା।
ସେ ସେଥିରେ ଦିଅନ୍ତୁ କି ଏକ୍ସଟ୍ରା ଆଣ, ଯେଉଁଟା ବି ଆଣିବେ ସେଇଟା 30 ଟଙ୍କା ପଡ଼ୁଛି। ଆମର ଦୁଇଟା ଆସିଥିଲା, ତ 30 30 60 ଟଙ୍କା। ଦେନ୍ ଆମର ହେଲା ମାଟି ହାଣ୍ଡି ନନଭେଜ୍ ଦହି ପଖାଳ, ଯେଉଁଟା ମୁଁ ଦହି ପଖାଳଟା ଖାଇଲି, ପ୍ରାଇସ୍ ଥିଲା 119। 119ରେ ଏତେ ପ୍ରକାର ଆଇଟମ୍, ତା ସହିତ 119ରେ ଗୋଟେ ମାଛ ପିସ୍ ବି ଆସୁଛି। ଆଉ ସେଥିରେ ପୁଣି ଆପଣ ମାଛଟା କେବଳ ଛାଡ଼ିକି ସେ ଭାତ ହଉ, ପଖାଳ ଭାତ ହଉ, ଆଉ ଯାହା ବି ସାଇଡ଼୍ ଡିସ୍ ଦିଆହେଇଥିଲା ସେସବୁ ବି ଆପଣ ଏକ୍ସଟ୍ରା ଅର୍ଡ଼ର କରିପାରିବେ, ତା ପାଇଁ କିଛି ଆପଣଙ୍କୁ ପେ କରିବାକୁ ପଡ଼ିବନି। ଦେନ୍ ଆମର ରହିଲା ଚିକେନ୍ ସ୍ପେଶିଆଲ ଦମ୍ ବିରିୟାନୀ, ଯେଉଁଟା ଅଛି 119, ତ 238 ଦୁଇଟାକୁ। ପ୍ଲେନ୍ ପରଠା ତିନିଟା ଆମର ଆସିଥିଲେ 15 ଟଙ୍କା ହିସାବରେ 45 ଟଙ୍କା। ତ ଟୋଟାଲ୍ ବିଲ୍ ହେଲା 602 ଟଙ୍କା।
ଏ ବୁଢ଼ା ସବୁ ଏବେ ଭରିଛି, କହିଲା କି ଅଛି ଆମର।
ତ ଓଭରାଲି ମାନେ ଭଲ ଥିଲା, ଭଲ ମାନେ ଟିକେ ଏଇଟା ନେଗେଟିଭ୍ ଲାଗିଲା କି ବହୁତ ମାନେ ଲେଟ୍ରେ ତାଙ୍କର ସର୍ଭିସ୍ ଦିଆହେଉଛି, ସର୍ଭିସ୍ ଟିକେ ପ୍ରୋବ୍ଲେମ୍ ଅଛି।
ସର୍ଭିସ ଟିକେ ପ୍ରୋବ୍ଲେମ ଥିଲା, କାହିଁକିନା ଭିଡ଼, ୱିକେଣ୍ଡ ଥିଲା, ଭିଡ଼ ବହୁତ ଥିଲା।
ମେନ୍ ହେଉଛି ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ପ୍ରାୟ ସମସ୍ତେ ସେଠିକି ଯାଉଛନ୍ତି ଖାଇବା ପାଇଁ, ଆଉ ବେଶୀ ଡିମାଣ୍ଡ ହେଉଛି ଦହି ପଖାଳର, କାହିଁକିନା ଯେଉଁ ଟାଇପ୍ର ଖରା ହେଉଛି ସମସ୍ତେ ଦହି ପଖାଳ ଖାଇବାକୁ ବହୁତ ପସନ୍ଦ କରୁଛନ୍ତି, ଯେମିତିକି ମୁଁ।
ଭାଇ, ମୁଁ ଟୋଟାଲି ପଖାଳ ତ ଖାଇଲି ଖାଇଲି, ତୋରାଣୀ ପିଇକି ସାରିଦେଲି। ଦେଖୁନ, ପଖାଳ ଖାଇକି କିନ୍ତୁ ପଖାଳ ଯୋଉ ବେଲା ଭଳିଆ ପେଟଟା ମୋର ହେଇଗଲା।
ତ ଆଉ ରହିଲା କ'ଣ ଚିଙ୍ଗୁଡ଼ି ଛେଚାଟା, ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ଆସନ୍ତୁ।
ଚିଙ୍ଗୁଡ଼ି ଛେଚା ମତେ ବହୁତ ଭଲ ଲାଗିଲା। ଆମେ ଆଉ ଥରେ ବି ମଗେଇ ଖାଇଲୁ ତାକୁ।
ଫାର୍ଷ୍ଟ ଟାଇମ୍ ମୋ ପ୍ଲେଟ୍ରେ ଦେଇଥିଲେ, ଯେଉଁଟାକି ଟେଷ୍ଟ ଲାଗିଲା ବୋଲି ଆଉ ଥରେ ଅର୍ଡ଼ର କଲେ, ଏମାନେ ଖାଇଲେ। ତ ସେଥିପାଇଁ
ଆକ୍ଚୁଆଲି ଚୁଙ୍ଗୁଡ଼ି ଛେଚା କୋଉ କୋଉ ମାନଙ୍କୁ ପସନ୍ଦ ଭାଇ, କମେଣ୍ଟ ସେକ୍ସନରେ ଜଣାଅ, ଆଉ ମୁଁ ତାଙ୍କୁ କହିବି ସେଗୁଡ଼ା କାହିଁକି ପସନ୍ଦ।
ଯେଉଁମାନେ, ମୁଁ କହିଦେଉଛି ଆପଣମାନଙ୍କୁ, ଯେଉଁମାନେ ଟିକେ ଢକଲ ମାରନ୍ତି ସେମାନଙ୍କୁ ଚିଙ୍ଗୁଡ଼ି ଛେଚା ଚାଖଣାରେ, ହଁ,
ଭାଇ, ଚୁଙ୍ଗୁଡ଼ି ଛେଚା ଗୋଟେ ଏମିତିଆ ଚାଖଣା, ତାର କମ୍ପାରିଜନ କିଛି ନାହିଁ।
ଭାଇମାନେ ଯିଏ ଦେଖୁଥିବେ ଜାଣି ସାରିବେଣି ଯେ
ମାନେ ଟିକେ ମାଲ ସହିତ ଚିଙ୍ଗୁଡ଼ି ଛେଚାଟା ଟିକେ ଚାଖଣାରେ।
ମାଲ ପିଏଙ୍ଗେ ହମ ତ ଚୁଙ୍ଗୁଡ଼ି ଖାଏଙ୍ଗେ। ଲୋକେସନଟା ଆମର ହଉଛି ଚନ୍ଦ୍ରଶେଖରପୁର, ଆମର ବ୍ୟାକ୍ ସାଇଡ୍ ଅଫ୍
ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ମାନେ ଗୁଗୁଲ ମ୍ୟାପ୍ର ଲୋକେସନଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣ ଇଜିଲି ଆସିକି ଆରାମସେ ଖାଇପାରିବେ, ପଖାଳ ବାଡ଼େଇ ପାରିବେ।
ପଖାଳ ବାଡ଼େଇବି।
ଆପଣମାନେ ଦେଖିପାରୁଥିବେ, ମାନେ ଗାଡ଼ି ଭିତରେ ବସିକି ଖରା କୋଉ ରେଟ୍ରେ, ମାନେ ଦେଖିପାରୁଥିବେ, ଆଉ କହିବାକୁ ପଡ଼ିବନି।
ସମସ୍ତ ଭିଉଅର୍ସ ମାନଙ୍କୁ ରିକ୍ୱେଷ୍ଟ ଭାଇ, ଅର୍ଜେଣ୍ଟ କାମ ନଥିଲେ ପଦାକୁ ବାହାରନି,
ତାର କମନ ଡାଇଲଗ ହେଇଗଲାଣି ଏଇଟା। ଅର୍ଜେଣ୍ଟ କାମ ଥିଲେ ବାହାରକୁ ବାହାରନ୍ତୁ, ଛତା ଧରିକି ଆସନ୍ତୁ, ପାଣି ବୋଟଲ ନେଇକି ଆସନ୍ତୁ, ଓଦା ଗାମୁଛା ମୁଣ୍ଡରେ ପକେଇକି ଆସନ୍ତୁ।
ନହେଲେ ବାହାରନ୍ତୁନି
ସିଏ ପୁରା ଟିଭିରୁ ଦେଖିଦେଇଛି, ଘୋଷି ଦେଇଛି ତାକୁ ପୁରା।
ଭାଇ। ଖରା କଣ ହେଲା ଭଳିଆ ହଉଛି, ମାନେ 36 କି 37 ଅଛି ଟେମ୍ପରେଚର, ଫିଲ୍ ହଉଛି 52 ଭଳିଆ। ଏସି ବେଶୀ କାମ କରୁନି ରେ ଭାଇ।
ଆଜି ମୁଁ ଏବେ ଜଷ୍ଟ ଟିକେ ପୂର୍ବରୁ ଦେଖୁଥିଲି, ମାନେ ଟେମ୍ପରେଚର ଅଛି କେତେ ତ ମୁଁ କହୁଥିଲି 39 ନା, ହଁ 39, ବଟ୍ ଫିଲ୍ ହେଉଛି କି 47।
30
କାଲି ଥିଲା 52 ଫିଲ୍ ହେଉଥିଲା। ମାନେ ଓଫ୍, କୁହନ୍ତୁନି, ଏମିତି ଖରା, ଏମିତି ଗରମ।
ଅବସ୍ଥା ପୁରା ବାର।
ତ ଏବେ ଆମର ତିରୁବାବୁ ଯାଇଛନ୍ତି ଥଣ୍ଡା ଥଣ୍ଡା।
ତିରୁ ଯାଇଥିଲା ପାଣି ଆଉ ଇଏ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ଟିକେ। ଆମେ ଯେହେତୁ ଭିଡ଼ିଓ କରୁଥିଲୁ, ସେ କହିଲା ମୁଁ ନେଇ ଆସୁଛି। ତିରୁ ପାଣି ଆଉ କୋଲ୍ଡ ଡ୍ରିଙ୍କସ୍ ଆଣି ପହଞ୍ଚିଗଲା।
ମତେ ପାଣିଟା ଦିଅ।
ଜଳଦାନ ଜଲ୍ଦି କର, ଜଳଦାନ ମହାପୁଣ୍ୟ, ନାଲି ଜଳଦାନ ଆହୁରି ମହାପୁଣ୍ୟ। ମାନେ ମୁଁ ଷ୍ଟିଙ୍ଗ କଥା କହୁଛି, ମୁଁ ଷ୍ଟିଙ୍ଗ ନହେଲେ ପେପସି, ଥମ୍ସ ଅପ୍।
ଏତେ ଚିଲ୍ଡ ଅଛି, ମୋ ଦାନ୍ତ ଫାନ୍ତ କଣ ହେଇଗଲା।
ଗୋଟେ ଦୋକାନରେ ମୂଳରୁ ଚିଲ୍ ନଥିଲା। ଦେଖ ଦେଖ, ମିଶେଇ ଦବ, ଦେଖ ଆଉ ଗୋଟେ ଦୋକାନରୁ ଆଇଲା ଯେ ସାଙ୍ଘାତିକ ଚିଲ୍।
ବହୁତ ଚିଲ୍ଡ ଅଛି ବା। Follow me, follow me.
ମତେ କୁଲି ବନେଇଦେଲେ, ମତେ ବ୍ୟାଗ ଧରେଇକି, ମତେ ବ୍ୟାଗ ଧରେଇକି କୁଲି ବନେଇଦେଲେ। ଏଇଟା ଏଇ କଲର
ଟାୱେଲ ନେଇଥିଲି ପରା, ଆଉ କ'ଣ ହବ? ଆରେ ଏଇ ଟାୱେଲଟା ଭଲ କିନ୍ତୁ ଏଇଟା
ଏଇଟା ମାନେ ଜିମ୍ ପାଇଁ।
ସେଇ ବା କହୁଛି, ଏଇଥିରୁ ଗୋଟେ ନେଲେ ହୁଅନ୍ତା। କେତେ ଲେଖା ଅଛି ତିରୁ ଦେଖିଲ, କେତେ ଅଛି?
152 ଟଙ୍କା ମାତ୍ର, 152।
152। ଆର ଟିକେ ଛୋଟ ସାଇଜ୍ ଦରକାର।
ୟାଠୁ ଭଲ ଡିକାଥଲନରେ ମିଳେ 99।
ଛୋଟ,
ହଁ, ଛୋଟ ପକେଟରେ ରହିଯିବ ତମର।
ହଁ, ଏଇଟା ବହୁତ ବଡ଼ ହେଇଯିବ।
ଏଇଟା।
ମୋର ଦୁପଟ୍ଟା ମିଳିଲାନି। ଆକ୍ଚୁଆଲି ମୁଁ ଆସିଥିଲି ମୋ ଲେହେଙ୍ଗାର ଦୁପଟ୍ଟା ନେବା ପାଇଁ। ମାନେ ଲେହେଙ୍ଗାରେ ଯେଉଁ ଦୁପଟ୍ଟା ଦେଇଛି ସେଇଟା ଟିକେ ମୋତେ ଛୋଟ ଲାଗୁଛି, ସେଥିପାଇଁ ମୁଁ ଆସିଥିଲି।
ତାଙ୍କର ଯୋଉ ଦୁପଟା ଥିଲା ତାକୁ ମୂଷା ନେଇକି ପଳେଇଲା।
ଆଉ ଗୋଟେ ନା ସେଇଟା ସେଥିରେ ଦେଇଛି ଯେ, ହେଲେ ମୋତେ ସେଇଟା ଭଲ ଲାଗୁନି। ଫାଇନାଲି ମୋର ମାନେ ଦୁପଟ୍ଟା ମିଳିଲାନି, ଯେଉଁ ମୁଁ ଲେହେଙ୍ଗା ପାଇଁ ଦୁପଟ୍ଟା ଖୋଜୁଥିଲି। ଆମେ
ଓ କି ଦୁଃଖ
ମାନେ ମାର୍କେଟ ବିଲ୍ଡିଂ ମୁଁ ପ୍ରିଭିୟସ୍ ସଣ୍ଡେ ନା କେଉଁଦିନ ଗୋଟେ ଯାଇଥିଲେ ନା ଆମେ ସେ ଯାଇଥିଲୁ, ସେଠି ମାର୍କେଟ ବିଲ୍ଡିଂରେ ଗୋଟିଏ ଦୋକାନ ଥିଲା, ସେଇଟା ଗୋଟେ ଅପସନ୍ ଅଛି। ଆଉ ମୁଁ କହିଲି ସେଇଟା କିନ୍ତୁ ମ୍ୟାଚ୍ କରୁନି, 70% ମ୍ୟାଚ୍ କରୁଛି, 100% ମ୍ୟାଚ୍ କରୁନି। ତ ସେଥିପାଇଁ ଆମେ ଯାଇଥିଲୁ ଅମ୍ବର ଦେଖିବା ପାଇଁ, ଅମ୍ବରରେ ବି ମିଳିଲାନି। ତ ବାଧ୍ୟ ହେଇକି ଦେଖିବା ଘରକୁ ଗଲା ଦିନ ସେଇଟା ନେବାକୁ ପଡ଼ିବ ମାର୍କେଟ ବିଲ୍ଡିଂରେ ଯେଉଁଟା ମିଳୁଥିଲା, ନହେଲେ ଏଇଟାରେ ଯେଉଁଟା ଅଛି ସେଇଟା ଆଡ଼ଜଷ୍ଟ କରିବି। ତ ଏବେ ମାନେ ଆମେ ଏଠି ଆଉ ଟିକେ ବୁଲାବୁଲି କରିଥାନ୍ତୁ, ଚା ଫା ପିଇଥାନ୍ତୁ କି କ'ଣ, ବଟ୍ ମଣ୍ଟିର ଗୋଟେ ସଡନ୍ କାମ ପଡ଼ିଗଲା, ଯେଉଁଥିପାଇଁ କି ସିଏ ମୋତେ ଏବେ ଯାଉଛି ରୁମ୍ରେ ଛାଡ଼ି ଦେଇକି ପଳେଇବ।
ଦୁଃଖ ଦେଇଗଲା ଦରଦି ବନ୍ଧୁ।
ତମେ ଯାଉନ ଗୀତ ବୋଲିବ, ସିଙ୍ଗର ହବ,
ମୁଁ ଯଦି ସିଙ୍ଗର ହେବି, ବିଶ୍ୱାସ କର, କାଉ ଫାଉ ପୁରା ସୁଇସାଇଡ କରିଦେବେ।
ଦୁଃଖୀ ଆତ୍ମା ଗୀତ ଗାଇବ ଯାଇକି ସେଠି।
ସୋ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଆମର ଯେଉଁ ଲଞ୍ଚ ଆମେ ଯେଉଁଠି କରିବାକୁ ଯାଇଥିଲୁ। ଆପଣମାନେ ବି ଥରେ ସେଇଠି ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ବି ଖାଇବା ବହୁତ ଟେଷ୍ଟ ଲାଗିବ।
ପଖାଳ ମିଲ୍, ପଖାଳ ମିଲ୍, 100 100 100 100। ମାଛ ଭଜା, ମାଛ ଭଜା, ପଖାଳ ଭାତ 100 100।
କଣ ଥିଲା ଯୋଉ ଟ୍ରେନରେ କୁହନ୍ତି ଯେମିତି ସେଇଭଳିଆ।
ବଡି ଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, ଆମ୍ବ ଖଟା। ପଳା ପଳା ପଳା, 100 100 ଲାଗିଲା, 100 100 ଭାଇନା। ହଁ, 100 100, ଦହି ପଖାଳ 100, ମିକ୍ସଚର ସାଙ୍ଗରେ ଆଳୁ କଷା, ତା ଭିତରେ ମୁଢି ମାଂସ। ଆସ ଆସ ଆସ।
ଥାଉ ସେତିକି।
ନା, ଆକ୍ଚୁଆଲି ପଖାଳ ତ ବହୁତ ବଢିଆ ଥିଲା ଭାଇ।
ମାନେ ସେ ପଖାଳ ଖାଇକି ତାକୁ ନିଶା ହେଇଯାଇଛି ବୋଧେ।
ଭାଇ ଦେଖ, ପଖାଳ ଭାତ ହେଲା ଆମ ଓଡିଆ ମାନଙ୍କ ଗର୍ବ ଭାଇ। ପଖାଳ, ଆମ ପଖାଳ କଂସା ହେଲା ଆମ ଗର୍ବ। ଏବେ ଯଦି ତା ଉପରେ କୋଉଠି ଭଲ ଆମକୁ ଜଣେ ଦେଇପାରେ, ତ ଅବଭିୟସଲି ଆପ୍ରିସିଏଟ କରିବା କଥା ଭାଇ। ସମସ୍ତେ ବିରିୟାନୀର ରିଭ୍ୟୁ ଦେବେ, ଚିକେନ ଦୋ ପିଆଜର ଇଏ ଦେବେ, ଶଳା ମସଲା ସେମ, ଟେଷ୍ଟ କିଛି ନାହିଁ। ବଟ୍ ଅଥେଣ୍ଟିକ ପଖାଳ ଭାତ ସାଙ୍ଗରେ ଯୋଉଟା ଆମ ଓଡ଼ିଆ ଘରର ପରମ୍ପରା, ଆମ ଓଡ଼ିଆଙ୍କ ଭାତ ହାଣ୍ଡି ଯୋଉଟା କହିଗଲେ ପଖାଳ, ଯୋଉଟା ଆମର ସମସ୍ତଙ୍କ ପସନ୍ଦ, ଆମ ପାରମ୍ପରିକ ଖାଦ୍ୟ। ଆପଣ ଯେତେ ଟେନସନ ନେଇ ଘରକୁ ଯଦି ଯାଉଥିବେ, ଯେତେ ଖରାରେ ଯିବେ, ବୋଉ କଣ କରିବ? ପଖାଳ ଦେଲେ ଭାଜି ଦବ, ବଡି ଟିକେ ଚୁରି ଦବ, ଆଳୁ ଟିକେ ଚକଟି ଦବ, ବାଇଗଣ ଟିକେ, ଶାଗ ସମସ୍ତଙ୍କ ବାଇରେ ଆଗରୁ ଥିଲା, ଏବେ ତ କାହା ବାଇରେ ନାହିଁ, ସଜନା ଶାଗ ଟିକେ କିଣିବାକୁ ପଡୁଛି। ଛାଡ, ପିତା ଶାଗ ଗୋଟା ଶଳା ଗାଡିଆ ହୁଡାରେ ହୁଏ, ସେଗୁରା କିଣିବାକୁ ପଡୁଛି ଭାଇ।
ହଁ, ମୁଁ ବି କିଣିକି ଖାଉଛି।
ଛାଡ। ତ ବଡି ଚୁରା ଟିକେ, ଆଳୁ ଭର୍ତ୍ତା ଟିକେ, ଶାଗ ଭଜା ଟିକେ, ବାଇଗଣ ଭଜା ଟିକେ, ମାଛ ଭଜା ଟିକେ, ପଖାଳ ଭାତ ମାଛ ଭଜା, ତାର କମ୍ପାରିଜନ କିଛି ନାହିଁ ଆଉ। ତ ଏସବୁ ଜିନିଷ ଆମେ ସବୁବେଳେ ଖାଇବାଟା ବହୁତ ମାନେ ଅସମ୍ଭବ କହିଲେ ଚଳେ। ବିଜି ଲାଇଫରେ ଏମିତିଆ ଖାଇବା ଖାଇବା ବହୁତ ଅସମ୍ଭବ। ବଟ୍ ଏଇ ଯୋଉ ଜାଗାରେ ଯୋଉଠି କରିଥିଲେ, ସେ ସବୁର ମାନେ ଓଡ଼ିଆ ଅଥେଣ୍ଟିକ ଖାଇବା ତ ଗୋଟେ ପ୍ଲେଟରେ ଆମକୁ ସର୍ଭ କରୁଥିଲେ। ଟେଷ୍ଟ ୱାଇଜ, ପ୍ରାଇସ୍ ୱାଇଜ ବହୁତ ବଢିଆ ଥିଲା। ପର୍ସନାଲି ଆମେ ରେକମେଣ୍ଡ କରୁ, ଥରେ ଭିଜିଟ କରନ୍ତୁ, ଖାଆନ୍ତୁ। ଆମେ ସତ କହୁଛୁ କି ମିଛ କହୁଛୁ କି ପ୍ରମୋସନ କରୁଛୁ, ସେଇଟା ଆପଣ ନିଜେ ଜାଣିପାରିବେ।
ସୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please like, comment and share କରିବେ। ଆଣ୍ଡ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ପଖାଳ ଖାଇବାକୁ ଜମା ଭୁଲିବେନି।
ବାସ୍, ସୋ ରହିଲୁ, ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Take care, bye.
100 100 100, ପଖାଳ ଭାତ 100 100 ଲାଗିଲା 100। ଆସ ଆସ, 100।